ଅଖଣ୍ଡ ଭାରତର 74ତମ ସ୍ୱାଧୀନତା ଦିବସ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ ପାଳିତ ହୋଇଛି। ବିଶ୍ୱରେ କରୋନା ସଂକ୍ରମଣ ଜନିତ ସଚେତନତାର ବାର୍ତ୍ତା ସହ ସଙ୍ଗରୋଧ ମଧ୍ୟରେ ହାଇଟେକ୍ ଗ୍ରୁପର director engineer Rupesh Panigrahi, director doctor Rakesh Panigrahi, director Savitri ପାଣିଗ୍ରାହୀଙ୍କ ଉପସ୍ଥିତିରେ ମହିଳା ସଶକ୍ତିକରଣ ଦିଗକୁ ଉଚ୍ଚ ସୋପାନ ଦିଆଯାଇଛି। ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ଜେନେରାଲ ମ୍ୟାନେଜର ମେଟେରିଆଲ ସୁପ୍ରିୟା ପଣ୍ଡା ପତାକା ଉତ୍ତୋଳନ କରିଥିବା ବେଳେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ, ଡାଇରେକ୍ଟର ବ୍ଲଡ ବ୍ୟାଙ୍କ ଓ director microbiology professor doctor JP Mitra ଉପସ୍ଥିତ ଥିବାବେଳେ କମ୍ୟୁନିଟି ମେଡିସିନର professor doctor Lisa Sarangi, Hi-Tech Dental College and ହସ୍ପିଟାଲର ପେଡିଆଟ୍ରିକ୍ ଡିପାର୍ଟମେଣ୍ଟର reader doctor Naina Patnaik, Hi-Tech Medical College ହସ୍ପିଟାଲର intern doctor Priyanka Mohanty, Hi-Tech Medical College ହସ୍ପିଟାଲର ସିନିୟର ନର୍ସ ଉଷାରାଣୀ ରାଉତ, ଆଟେଣ୍ଡାଣ୍ଟ ଆଶା ପ୍ରଧାନ ମଞ୍ଚାସୀନ ହୋଇ 74ତମ ସ୍ୱାଧୀନତା ଦିବସକୁ ନାରୀ ସଶକ୍ତିକରଣର ଏକ ସ୍ୱତନ୍ତ୍ର ବାର୍ତ୍ତା ପ୍ରଚାର କରିଛନ୍ତି। କମ୍ୟୁନିଟି ମେଡିସିନର ପ୍ରଫେସର ଡକ୍ଟର ଲିସା ଷଡ଼ଙ୍ଗୀ କହିଲେ, ହାଇଟେକ୍ ମେଡିକାଲ କଲେଜର ଏକ ସ୍ୱତନ୍ତ୍ର ଆଭିମୁଖ୍ୟ ଯାହା ପ୍ରତିଷ୍ଠାତା ଚେୟାରମ୍ୟାନ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ସଞ୍ଚାଳନରେ ଚାଲି ଆସୁଛି ଏବଂ ପ୍ରତିଟି ଦିନ ପ୍ରତିଟି ସ୍ୱପ୍ନକୁ ରୂପାୟିତ କରିବାର ଏକ ସ୍ୱତନ୍ତ୍ର ଅନୁଭୂତି ଅଭିଜ୍ଞତା ହାସଲ କରିଥିବା ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ଅଦମ୍ୟ ଉତ୍ସାହ ଓ ପ୍ରେରଣା ପାଇଁ ଆଜି ହାଇଟେକ୍ ମେଡିକାଲ କଲେଜ କେବଳ ଓଡ଼ିଶା କି ଭାରତ ନୁହେଁ, ଭାରତ ବାହାରେ ପ୍ରଚାର ପ୍ରସାର ହେବାରେ ଲାଗିଛି।
And in addition to these five, we have 30 beds here in isolation beds in High-Tech Medical College Hospital.
General manager material Supriya Panda madam କହିଲେ, ହାଇଟେକ୍ ମେଡିକାଲ କଲେଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ପ୍ରତିଟି ସ୍ୱପ୍ନକୁ ସଫଳ ରୂପାୟନ ଦେବାରେ ପ୍ରତିଟି କର୍ମଚାରୀମାନଙ୍କର ଅଦମ୍ୟ ଉତ୍ସାହ ଏବଂ କର୍ମନିପୁଣତା ହାଇଟେକକୁ ପ୍ରତ୍ୟେକ ଦିନ ଆଉ ଏକ ନୂଆ ସୋପାନରେ ପହଞ୍ଚଉଛି।
ଆଉ ଆଜି ଏଇ ଦିନ ସେମାନେ ଡେଡିକେଟ୍ କରିଛନ୍ତି ଲେଡିଜଙ୍କ ପାଇଁ।
ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଓ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ଜାତୀୟ ସଙ୍ଗୀତ ଗାନ କରିଥିବା ବେଳେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର administrator doctor Gopeswar Acharya Hi-Tech Medical College ପରିସରରେ 74ତମ ସ୍ୱାଧୀନତା ଦିବସକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।